ଟାଟା ପାଓ୍ବାରର ବାହାନା, ଆଉ କେତେ ଦିନ ଦେବ ଯନ୍ତ୍ରଣା? ସେପଟେ ଗୁଳୁଗୁଳି ବଢୁଥିବା ବେଳେ ରାଜନୀତି ବୟାନବାଜି କରୁଛନ୍ତି ନେତା। କହିବାକୁ ଗଲେ ରାଜନୀତି ଠାରୁ ବଳିଯାଉଛି ବିଜୁଳି ଯନ୍ତ୍ରଣା ତାତି। ଅସହ୍ୟ ଗୁଳୁଗୁଳିରେ ଲୋକେ ହେଉଛନ୍ତି ନାକେଦମ। ରାତି ନାହିଁ କି ଦିନ ନାହିଁ, ହେଉଛି ଅଘୋଷିତ ବିଦ୍ୟୁତ କାଟ। ଏବେ ସବୁଠି ଗୋଟିଏ ପ୍ରଶ୍ନ, ଟାଟା ବିଜୁଳି କଷଣ ସମସ୍ୟାର କେବେ ହେବ ସମାଧାନ? ଗୋଟେ ପଟେ ପିଲା କହୁଛି କାହିଁକି କଟୁଛି ବିଜୁଳି, ଅନ୍ୟପଟେ ଛାତ୍ରଛାତ୍ରୀ ବହି ଧରିଲା ବେଳକୁ ଛୁ ମାରୁଛି ବିଜୁଳି। ସେପଟେ ବୟସ୍କମାନଙ୍କର ଅବସ୍ଥା ହେଉଛି ମୁସ୍କିଲ। ସୋସିଆଲ ମିଡିଆଠୁ ରାଜରାସ୍ତା ସବୁଠି ଗୋଟିଏ ଅଭିଯୋଗ, ସବୁଠି ପାୱାର କଟ୍କୁ ନେଇ ଚର୍ଚ୍ଚା। ରାସ୍ତାରେ ବିରୋଧୀଙ୍କ ଆନ୍ଦୋଳନ ଚାଲିଥିବା ବେଳେ କିନ୍ତୁ ଏସିରେ ଟାଟା ପାୱାର ଅଧିକାରୀ। ସରକାରଙ୍କ କମ୍ପାନୀ ପ୍ରୀତିକୁ ନେଇ ବିରୋଧୀ ବିଜେପି ସରକାରଙ୍କୁ ଟାର୍ଗେଟ କରୁଥିବା ବେଳେ ବିଦ୍ୟୁତ ବିଭାଗୀୟ କମ୍ପାନୀର ଅଧିକାରୀ ଶୋଇପଡ଼ିଥିବା କଥା କହିଲେଣି ସାଧାରଣ ଲୋକେ। ଏଥର ଟାଟା ପାୱାର କମ୍ପାନୀର ଅଧିକାରୀ ବିଦ୍ୟୁତ ବିଲ୍ ପାଇଁ ଗାଁକୁ ଆସିଲେ ନିର୍ଦ୍ଧୁମ ମାଡ଼ ଛଡ଼ା ଆଉ କିଛି ମିଳିବ ନାହିଁ ବୋଲି କହୁଛନ୍ତି ଜନତା। ସବୁଠୁ ବଡ଼ କଥା ହେଉଛି, ଖରା ତାତିଠାରୁ ଲୋକଙ୍କୁ ଅସହ୍ୟ କଲାଣି ଅଘୋଷିତ ବିଦ୍ୟୁତ କାଟ। ତେବେ ପ୍ରଶ୍ନ ଉଠୁଛି, ବିଦ୍ୟୁତ ବଳକା ରାଜ୍ୟ ଓଡ଼ିଶାରେ କାହିଁକି ହେଉଛି ଏଭଳି ଘଣ୍ଟା ଘଣ୍ଟା ବିଦ୍ୟୁତ କାଟ? ମନ୍ତ୍ରୀ ଏବଂ ଶକ୍ତି ବିଭାଗ କାଳବୈଶାଖୀକୁ ଦାୟୀ କରୁଛନ୍ତି, ଏହା କେତେ ସତ? ଦିନରାତି ଅଘୋଷିତ ବିଦ୍ୟୁତ କାଟକୁ ନେଇ ଖାଲି ବିରୋଧୀ ନୁହନ୍ତି, ସାଧାରଣ ଜନତା ମଧ୍ୟ ପ୍ରତିବାଦର ସ୍ୱର ଉଠାଇଲେଣି। ସହରରେ ଯଦି ଏମିତି, ତେବେ ଗାଁର ଅବସ୍ଥା କେମିତି ହୋଇଥିବ ଆପଣମାନେ ଅନୁମାନ କରିପାରୁଥିବେ। ରାଜ୍ୟବାସୀଙ୍କୁ 24 ଘଣ୍ଟା ବିଜୁଳି ସେବା ଦେବାର ଦାୟିତ୍ୱ ହେଉଛି ସରକାର ଓ କମ୍ପାନୀର। ତେବେ ବିଭାଗର ଭିତ୍ତିଭୂମି ଭୁଶୁଡ଼ି ପଡୁଛି କାହିଁକି, ଆଉ ତା ପାଇଁ ଦାୟୀ କିଏ? ପ୍ରାଇଭେଟ କମ୍ପାନୀ ଟାଟା ପାୱାରକୁ ବିଜୁଳି ଦାୟିତ୍ୱ ଦେଇ ସରକାର ଚୁପ୍ ବସିଛନ୍ତି କାହିଁକି? ବିଜେପି ବିଦ୍ୟୁତ କଥା କହି ରାସ୍ତାରେ ଆନ୍ଦୋଳନ କରୁଥିବା ବେଳେ ଶାସକ ବିଜେଡି ଗ୍ୟାସ ଦର କାହିଁକି ବଢିଛି ବୋଲି ପ୍ରଶ୍ନ କରୁଛି। ସେପଟେ ବିଜେଡି ଓ ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ। ଏବେ ଗ୍ରାମାଞ୍ଚଳରେ ସ୍ଥିତି ଅସମ୍ଭାଳ। ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ ହେଉଛି। ଭିତ୍ତିଭୂମି ପାଇଁ ଖର୍ଚ୍ଚ ହୋଇଥିବା ଅର୍ଥ କୁଆଡ଼େ ଗଲା? 20,000 କୋଟି ଟଙ୍କା କେଉଁ ବାଟରେ ଖର୍ଚ୍ଚ ହୋଇଛି ବୋଲି ବିରୋଧୀ କହୁଛନ୍ତି। ଏହାର ଶ୍ୱେତପତ୍ର ତୁରନ୍ତ ସରକାର ଦିଅନ୍ତୁ। ଲାଇନ କାଟିବାକୁ ଲୋକଙ୍କୁ ଧମକ ଦେଉଛି କମ୍ପାନୀ, କିନ୍ତୁ ସେବା ବେଳକୁ ଚୁପ୍। ଏହାକୁ ବିରୋଧ କରି କଂଗ୍ରେସ ପକ୍ଷରୁ ଆସନ୍ତା 19 ତାରିଖରେ ସମସ୍ତ ଇଡକୋ ଅଫିସ ଘେରାଉ କରିବ। ଓଡ଼ିଶା ଏବେ ଦୀପତଳ ଅନ୍ଧାର ଭଳି ଅବସ୍ଥା ଭୋଗୁଛି। ଓଡ଼ିଶାର କୋଇଲାରେ ଭାରତର ଅନେକ ରାଜ୍ୟ ବିଜୁଳି ଜଳୁଛି, କିନ୍ତୁ ଓଡ଼ିଶା ଲୋକେ ସେମାନଙ୍କ ହକ୍ ପାଉନାହାନ୍ତି। ରାଜ୍ୟରେ ଅଘୋଷିତ ବିଦ୍ୟୁତ କାଟ କାହିଁକି ହେଉଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଶ୍ନ କରିବା ସହ ରାଜ୍ୟ ସରକାରଙ୍କ ବିଫଳତା ପାଇଁ ବିଦ୍ୟୁତ କାଟ ହେଉଛି ବୋଲି କହିଛନ୍ତି। ଗୋଟିଏ ପଟେ ଟାଟା ପାୱାର ଲୋକଙ୍କୁ ଶୋଷଣ କରି ମାଲାମାଲ ହେଉଥିବା ବେଳେ ସବୁ ଜାଣିଶୁଣି ସରକାରଙ୍କ କମ୍ପାନୀ ପ୍ରୀତି କଣ ପାଇଁ ବୋଲି ବୁଦ୍ଧିଜୀବୀମାନେ ପ୍ରଶ୍ନ କରିବା ଆରମ୍ଭ କଲେଣି। ତେବେ ଆଉ କେତେ ଦିନ ପରେ ମିଳିବ 24 ଘଣ୍ଟିଆ ବିଦ୍ୟୁତ ସେବା? ଟାଟା ବିଜୁଳି କଷଣରୁ କେବେ ମୁକ୍ତି ପାଇବେ ଲୋକେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଆ।